ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ପ୍ରଥମେ ଦେଖିବା ହେଡଲାଇନ୍ସ। କଳାହାଣ୍ଡିରେ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ। ନାପଡାଲୁ ଜଙ୍ଗଲରୁ କମ୍ବିଂ ଅପରେସନ ବେଳେ ଗୁଳି, ବିସ୍ଫୋରକ ଏବଂ ବିପୁଳ ମାଓ ସାମଗ୍ରୀ ଜବତ। ଛତ୍ରଭଙ୍ଗ ଦେଲା ଲାଲ ବାହିନୀ। ଖୋର୍ଦ୍ଧାରୁ 1 କିଲୋରୁ ଅଧିକ ବ୍ରାଉନ ସୁଗର ଜବତ କଲା ଏସଟିଏଫ୍। ଜବତ ବ୍ରାଉନ ସୁଗରର ମୂଲ୍ୟ କୋଟିଏ ଟଙ୍କାରୁ ଅଧିକ। 4 ଅଭିଯୁକ୍ତ ଗିରଫ। ମନ୍ କି ବାତ୍ରେ ପୁରୀ ରଥଯାତ୍ରା କଥା କହିଲେ ପ୍ରଧାନମନ୍ତ୍ରୀ। କହିଲେ, ରଥଯାତ୍ରା ସମୟରେ ପ୍ରତ୍ୟେକ ଲୋକ ପୁରୀ ଯିବାକୁ ଇଚ୍ଛା କରନ୍ତି। ଜଗନ୍ନାଥଙ୍କ ରଥଯାତ୍ରା ସମାଜକୁ ବିଶେଷ ବାର୍ତ୍ତା ଦିଏ। କରୋନା ପାଇଁ ସାବଧାନ ରହିବାକୁ ପରାମର୍ଶ। ଦିନକୁ ଦିନ ଜଟିଳ ହେଉଛି ମହାରାଷ୍ଟ୍ର ରାଜନୀତି। ବିଦ୍ରୋହୀ ବିଧାୟକଙ୍କୁ ୱାଇ ପ୍ଲସ୍ ସୁରକ୍ଷା ଦେଲେ କେନ୍ଦ୍ର ସରକାର, ଚେତାବନୀ ଦେଲେ ସଞ୍ଜୟ ରାଉତ। କହିଲେ, ଗୁଆହାଟୀରେ କେତେଦିନ ଲୁଚି ରହିବ? ଦମ ଅଛି ତ ବାଲା ସାହେବଙ୍କ ନାଁ ବିନା ନିର୍ବାଚନ ଲଢ଼। ଚେତାବନୀ ପରେ ବୈଠକ ଡାକିଲେ ଏକନାଥ ସିନ୍ଦେ। ତ୍ରିପୁରାରେ ଉପନିର୍ବାଚନ ଜିତିଲେ ମୁଖ୍ୟମନ୍ତ୍ରୀ ମାଣିକ ସାହା। ଟାଉନ ବରୌଦା ବଲି ଆସନରେ 6104 ଖଣ୍ଡ ଭୋଟରେ ବିଜୟୀ। କଂଗ୍ରେସ ଆଶିଷ କୁମାର ସାହୁଙ୍କୁ ମିଳିଛି 11,077 ଖଣ୍ଡ ଭୋଟ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। କଳାହାଣ୍ଡି ଜିଲ୍ଲା ରାମପୁର ଥାନା ଅନ୍ତର୍ଗତ ନାପଡାଲୁ ଜଙ୍ଗଲରୁ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ। କମ୍ବିଂ ଅପରେସନ ବେଳେ 4ଟି ଆଇଇଡି, 4ଟି ଗୁଳି ଓ ବିସ୍ଫୋରକ ସହିତ ବିପୁଳ ମାଓ ସାମଗ୍ରୀ ଜବତ କରିଛନ୍ତି ସୁରକ୍ଷାକର୍ମୀ। ଗତ 23 ତାରିଖରେ କମ୍ବିଂ ଅପରେସନ ବେଳେ ଏହିସବୁ ସାମଗ୍ରୀ ଜବତ ହୋଇଥିବା ବେଳେ ଆଜି କଳାହାଣ୍ଡି ଏସ୍ପି ଅଭିଳାଷ ଜି ଏକ ସାମ୍ବାଦିକ ସମ୍ମିଳନୀ କରି ଏହି ସୂଚନା ଦେଇଛନ୍ତି। ନାପଡାଲୁ ଜଙ୍ଗଲରେ 30ରୁ ଅଧିକ ନକ୍ସଲ କ୍ୟାମ୍ପ କରି ରହିଥିବା ନେଇ କୌଣସି ସୂତ୍ରରୁ ସୂଚନା ମିଳିବା ପରେ କଳାହାଣ୍ଡି ପୋଲିସ ପକ୍ଷରୁ ମିଳିତ ଅପରେସନ କରାଯାଇଥିଲା। ଏସ୍ଓଜି, ଡିଭିଏଫ୍ ଓ ସିଆରପିଏଫ୍ ଯବାନମାନେ ମିଳିତ ଭାବେ କମ୍ବିଂ ଅପରେସନ କରିଥିଲେ। ନକ୍ସଲ କ୍ୟାମ୍ପରେ ନିଖିଲ, ଦସରୁ ଓ ମମତା ଭଳି ଟପ୍ ନକ୍ସଲ କ୍ୟାଡର ଉପସ୍ଥିତ ଥିଲେ ବୋଲି କଳାହାଣ୍ଡି ଏସ୍ପି ଅଭିଳାଷ ଜି ସୂଚନା ଦେଇଛନ୍ତି। ସ୍ପେଶାଲ ଟାସ୍କ ଫୋର୍ସ ଖୋର୍ଦ୍ଧାରୁ 1 କେଜି 30 ଗ୍ରାମ ବ୍ରାଉନ ସୁଗର ଜବତ କରିଥିବା ବେଳେ 4 ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ରାଜେଶ କୁମାର ବାରିକ, ବିରଞ୍ଚି ନାରାୟଣ ସାହୁ, ଜଗବନ୍ଧୁ ବିଶ୍ୱାଳ ଓ ସନ୍ତୋଷ ରାଉତରାୟ। ରାଜେଶ ଓ ବିରଞ୍ଚିର ଘର ଖୋର୍ଦ୍ଧା ଥାନା ଅନ୍ତର୍ଗତ କୋଚିଲାବଣ ସାହିରେ ହୋଇଥିବା ବେଳେ ଜଗବନ୍ଧୁର ଘର ଖୋର୍ଦ୍ଧା ଟାଉନ ଥାନା ଅନ୍ତର୍ଗତ ସପ୍ନେଶ୍ୱର ସାହିରେ। ସନ୍ତୋଷର ଘର ଖୋର୍ଦ୍ଧା ଟାଉନ ଥାନା ଅଞ୍ଚଳରେ। ଅଭିଯୁକ୍ତମାନଙ୍କଠାରୁ 1 କେଜି 30 ଗ୍ରାମର ବ୍ରାଉନ ସୁଗର ସହିତ ଅନ୍ୟାନ୍ୟ ବେଆଇନ ସାମଗ୍ରୀ ଜବତ କରାଯାଇଛି। ଜବତ ବ୍ରାଉନ ସୁଗରର ମୂଲ୍ୟ କୋଟିଏରୁ ଅଧିକ ଟଙ୍କା ହେବ ବୋଲି କୁହାଯାଉଛି। ଏସ୍ଟିଏଫ୍ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରି ଅଧିକ ତଦନ୍ତ ଜାରି ରଖିଛି। ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଦ୍ବୋଧନ। 90ତମ ମନ୍ କି ବାତ୍ ସଂସ୍କରଣରେ ପ୍ରଧାନମନ୍ତ୍ରୀ ଆଜି ତାଙ୍କର କାର୍ଯ୍ୟକ୍ରମର ଆରମ୍ଭରୁ ଭାରତ ଇତିହାସର କଳା ଅଧ୍ୟାୟ 1975ରେ ଲାଗୁ ହୋଇଥିବା ଜରୁରୀକାଳୀନ ସ୍ଥିତି କଥା ଉଠାଇଥିଲେ। ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ବିଜେତା ନୀରଜ ଚୋପ୍ରାଙ୍କୁ ପ୍ରଶଂସା କରିଥିଲେ। ନିକଟରେ ନୀରଜ ଫିନଲାଣ୍ଡରେ ଚାଲିଥିବା ଏକ ପ୍ରତିଯୋଗିତାରେ ରୌପ୍ୟ ପଦକ ହାସଲ କରିଥିଲେ। ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା କଥା ବଖାଣିଛନ୍ତି ମୋଦି। କହିଛନ୍ତି, ରଥଯାତ୍ରା ସମୟରେ ପ୍ରତ୍ୟେକ ଲୋକ ମନରେ ପୁରୀ ଯିବାର ଇଚ୍ଛା ଥାଏ। ପୁରୀରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ସତ୍ତ୍ୱେ ଅନ୍ୟ ରାଜ୍ୟରେ ଧୁମଧାମରେ ରଥଯାତ୍ରା ପାଳନ କରାଯାଉଥାଏ। ଗୁଜୁରାଟରେ ମୁଖ୍ୟମନ୍ତ୍ରୀ ଥିବାବେଳେ ମହାପ୍ରଭୁଙ୍କ ରଥଯାତ୍ରାରେ ସାମିଲ ହେବାକୁ ସୁଯୋଗ ମିଳିଥିଲା ବୋଲି ସେ ମନ୍ କି ବାତ୍ରେ କହିଛନ୍ତି। ମହାରାଷ୍ଟ୍ରରେ ଶିବସେନା ଦୁଇ ଫାଳ, ସରକାର ବଞ୍ଚାଇବାକୁ ଗୋଟି ଚାଳନା କରୁଛନ୍ତି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ତେବେ ଏହାରି ମଧ୍ୟରେ ବିଦ୍ରୋହୀ ବିଧାୟକଙ୍କୁ ଟାର୍ଗେଟ କରି ଟ୍ୱିଟ୍ କରିଛନ୍ତି ଶିବସେନାର ବରିଷ୍ଠ ନେତା ତଥା ମୁଖପାତ୍ର ସଞ୍ଜୟ ରାଉତ। କେତେଦିନ ଗୁଆହାଟୀରେ ଲୁଚିବ ବୋଲି ପ୍ରଶ୍ନ କରିଛନ୍ତି ରାଉତ। ସେହିପରି ବାଲା ସାହେବଙ୍କ ନାମରେ ଦଳ ଗଠନକୁ ନେଇ ବର୍ଷିଛନ୍ତି ଶିବସେନା ମୁଖପାତ୍ର। ଶିବସେନା ଦଳର ବାପାଙ୍କ ନାଁରେ ଦଳ ନ ଗଢ଼ିବାକୁ ଚେତାବନୀ ଦେଇଛନ୍ତି। ରାଜନୈତିକ ସଙ୍କଟ ମଧ୍ୟରେ ଆଜି ବୈଠକ କରିଛନ୍ତି ବିଦ୍ରୋହୀ ବିଧାୟକ ନେତା ଏକନାଥ ସିନ୍ଦେ। ସେପଟେ ବିଦ୍ରୋହୀ ବିଧାୟକଙ୍କ ପତ୍ନୀମାନଙ୍କ ସହ କଥା ହେଉଛନ୍ତି ଉଦ୍ଧବ ଠାକରେଙ୍କ ସ୍ତ୍ରୀ ରଶ୍ମି ଠାକରେ। ଗୁଆହାଟୀରେ ଲୁଚିଥିବା ବିଧାୟକ ମୁମ୍ବାଇ ଆସିବା ପରେ ପ୍ରକୃତରେ କିଏ ବିଦ୍ରୋହୀ ସ୍ପଷ୍ଟ ହେବ ବୋଲି ରାଉତ କହିଛନ୍ତି। ବିଦ୍ରୋହୀ ବିଧାୟକଙ୍କୁ ୱାଇ ପ୍ଲସ୍ ସୁରକ୍ଷା ଦେଲେ କେନ୍ଦ୍ର ସରକାର, ଯାହାକୁ ସମାଲୋଚନା କରିଛି ଶିବସେନା। ଦଳ ପକ୍ଷରୁ କୁହାଯାଇଛି, ବିଦ୍ରୋହୀଙ୍କୁ ନୁହେଁ, କାଶ୍ମୀର ପଣ୍ଡିତଙ୍କୁ ଏହି ସୁରକ୍ଷା ଆବଶ୍ୟକ। ତ୍ରିପୁରା ଉପନିର୍ବାଚନରେ ବିଜୟୀ ହେଲେ ମୁଖ୍ୟମନ୍ତ୍ରୀ ମାଣିକ ସାହା।
ଟାଉନ ବାରୌଦାବଲି ଆସନରେ ହୋଇଥିବା ଉପନିର୍ବାଚନରେ ସେ 6104 ଖଣ୍ଡ ଭୋଟରେ ବିଜୟୀ ହୋଇଛନ୍ତି। ନିର୍ବାଚନ ଆୟୋଗଙ୍କ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଶାହାଙ୍କୁ 17,181 ଭୋଟ ମିଳିଥିବା ବେଳେ ମୋଟ 51.63% ଭୋଟ ତାଙ୍କ ସମର୍ଥନରେ ପଡ଼ିଛି। ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସର ଆଶିଷ କୁମାର ସାହାଙ୍କୁ 11,077 ଖଣ୍ଡ ଭୋଟ ମିଳିଛି। ମୋଟ 33.29% ଭୋଟ ସେ ପାଇଛନ୍ତି। ଫରୱାର୍ଡ ବ୍ଲକ ପ୍ରାର୍ଥୀ ତୃତୀୟ ସ୍ଥାନରେ ଥିବାବେଳେ ତାଙ୍କୁ 3376 ଭୋଟ ମିଳିଛି। ମୁଖ୍ୟମନ୍ତ୍ରୀ ବିପ୍ଳବ ଦେବଙ୍କ ଇସ୍ତଫା ପରେ ରାଜ୍ୟସଭା ସାଂସଦ ଥିବା ମାଣିକ ଶାହାଙ୍କୁ ମୁଖ୍ୟମନ୍ତ୍ରୀ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ରହିବା ପାଇଁ ତାଙ୍କୁ ଉପନିର୍ବାଚନ ଜିତିବାର ଆବଶ୍ୟକତା ରହିଥିଲା। ଏବେ ତ ସମୟ ସରିଛି, ଧରିତ୍ରୀ ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।